ତ ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସିକେ ଏକାଡେମୀ। ତ ଆଜିର ଆମେ ଆଉ ଗୋଟେ ଲେସନ୍ରେ +3 ଫାଷ୍ଟ ସେମିଷ୍ଟାରର ଯେଉଁ କୋର୍ ୱାନ୍ ଅଛି, ସେ କୋର୍ ୱାନ୍ର ଆମେ ଡିସ୍କସନ୍ କରିବା ଆଜି ଆନାଦର ଚାପ୍ଟର। ସେ ଚାପ୍ଟର ନାଁ ହେଲା ଡିମାଣ୍ଡ। ତ ଡିମାଣ୍ଡ ଯେଉଁମାନେ ପୂର୍ବରୁ ପଢ଼ିଥିବେ +2ରେ ବି, ତ ସେଇ ଡିମାଣ୍ଡ ଆମେ ଦେଖିବା। ଆମର ସିଲାବସ୍ରେ ମଧ୍ୟ ଅଛି ଡିମାଣ୍ଡ। ତେଣୁ ସେ ଡିମାଣ୍ଡ ଚାପ୍ଟରଟିକୁ ଆଜି ଆମେ ଆରମ୍ଭ କରିବା। ଯେଉଁମାନେ ବି ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ଭାବେ ଆମକୁ ସପୋର୍ଟ କରନ୍ତୁ। ତ ସପୋର୍ଟ କେମିତି କରିବେ? ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଆଜି ଆରମ୍ଭ କରିବା ଆମର ଟପିକ୍ ଡିମାଣ୍ଡ। ତ ଡିମାଣ୍ଡର ଆଜି ଇଣ୍ଟ୍ରୋଡକ୍ସନ୍ କରିବା ଆଉ ତାର ଯେଉଁ ଭେରିୟସ୍ ଟାଇପ୍ସ ଅଛି, କେତେ ଟାଇପ୍ସର କ'ଣ ଡିମାଣ୍ଡ ରହିଛି, ସେ ଟାଇପ୍ସ ବିଷୟରେ ମଧ୍ୟ ଆଲୋଚନା କରିବା ଆଉ ଡିମାଣ୍ଡର ଗ୍ରାଫ୍ ମଧ୍ୟ ଦେଖିବା। ତ ଏଇ ଭିଡ଼ିଓରେ ଏତିକି କାର୍ଯ୍ୟ ଆମେ କରିବା। ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ, ତା ପୁଣି ଯାହା ବାକି ରହିବ ଅବଶିଷ୍ଟ ଆଜି ଆମେ ଅଲଗା ଭିଡ଼ିଓରେ ସାରିବା। ହେଲା? ତ ବେସିକାଲି ପିଲାମାନେ ବୁଝ, ପୁରା ଧୀର ସ୍ଥିରରେ ବୁଝିବା, କିଛି ତରତର ହେବାର ନାହିଁ। ମୁଁ ମଧ୍ୟ ବହୁତ ଚେଷ୍ଟା କରୁଛି, ଯେତେ ସମ୍ଭବ ହେଇପାରିବ ମୁଁ ଇଜି ପ୍ରୋସେସ୍ରେ ତୁମମାନଙ୍କୁ ବୁଝେଇବି। ହେଲା? ତ ପ୍ରଥମ କଥା ହେଲା ପିଲାମାନେ, ଡିମାଣ୍ଡ କ'ଣ? ତେଣୁ ଡିମାଣ୍ଡକୁ ଯିବା ପୂର୍ବରୁ ମୁଁ ଯାହା କହୁଛି, ମୋ କଥାକୁ ଧୀର ସ୍ଥିର ମନ ଦେଇକି ସମସ୍ତେ ଶୁଣ, ବୁଝିପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଦେଖ, ଧୀରେ ଧୀରେ ତୁମର ୱିଣ୍ଟର ସିଜନ୍ ଆସିଲାଣି। ତ ଦେଖୁଥିବ ସମସ୍ତେ, ୱିଣ୍ଟର ସିଜନ୍ ଧୀରେ ଧୀରେ ତୁମର ଆସିଲାଣି ପିଲାମାନେ। ତ ୱିଣ୍ଟର ସିଜନ୍ ପାଇଁ ଯେଉଁ ଗରମ ପୋଷାକ ଆମେ କହୁଛନ୍ତି, ଉଲେନ୍ କ୍ଲଥେସ୍ ଯେଉଁଗୁଡ଼ା ଅଛି, ତୁମେ ସ୍ୱେଟର କହିପାରିବ। ତ ଏଗୁଡ଼ା ଦେଖ, ଏ ଯେଉଁ ସ୍ୱେଟର ଅଛି, ସ୍ୱେଟର ଧୀରେ ଧୀରେ ଦେଖିବ ମାର୍କେଟକୁ ଆସିଯିବ। ଲୋକମାନେ ମଧ୍ୟ ସ୍ୱେଟର ଧୀରେ କିଣିବେ। ଆଉ ଯେଉଁ କ୍ଲଥ୍ ସବୁ ଷ୍ଟୋର୍ ଅଛି, ସେ ଷ୍ଟୋର୍ ସବୁ ଜ୍ୟାକେଟ୍, ସ୍ୱେଟର, ମଫଲର, କ୍ୟାପ୍ ଏସବୁ ଧୀରେ ଧୀରେ ଆଭେଲେବୁଲ୍ ହେଇଯିବ। କିନ୍ତୁ କିଛି ଦିନ ପୂର୍ବକୁ ପଳାଇଯିବ, 2-3 ମାସ ପୂର୍ବରୁ ଯେତେବେଳେ ଆମର ସମର ସିଜନ୍ ହେଇଥିଲା, ପିଲାମାନେ ଦେଖିଥିବ, ସମର ସିଜନ୍ କଥା ମୁଁ କହୁଛି। ଯଦି କ୍ଲଷ୍ଟରକୁ ତୁମେ ଯାଇଥିବ ସମର ସିଜନ୍ରେ, ତ ବଡ଼ ବଡ଼ ସପିଂ ମଲ୍କୁ ଯାଅ କି କ୍ଲଷ୍ଟର ଯାଅ, ସମର ସିଜନ୍ ଦେଖିବ, ସେଠି ସ୍ୱେଟର କି ଆଉ ଯାହା ଅଛି ତୁମର ଗରମ ପୋଷାକ ଯେଉଁଗୁଡ଼ା ରହିଲା, ସ୍ୱେଟର ହଉ, ଜ୍ୟାକେଟ୍ ହଉ, ସେଗୁଡ଼ାକୁ ସେମାନେ କେବେ ଆଗରେ ରଖିକି ଆଡ଼ଭର୍ଟାଇଜମେଣ୍ଟ କରନ୍ତି ନା। ଗରମ ଦିନ କଥା କହୁଛି ସେ ସମୟରେ, ହେଲା? ତ ସେ ସମୟରେ ଏସବୁ ଆଡ଼ଭର୍ଟାଇଜମେଣ୍ଟ କିଛି କରାଯାଏନି କି ସେମାନେ ଆଗରେ ରଖନ୍ତି ନା। କାରଣ ସେମାନେ ଜାଣିଛନ୍ତି, ଯେହେତୁ ଏଟା ଗରମ ଋତୁ ଅଛି ବା ସମର ସିଜନ୍ ଅଛି, ଏ ସମୟରେ ଆମେ ୱିଣ୍ଟର କ୍ଲଥେସ୍ ଯେଉଁଗୁଡ଼ା ଅଛି, ଯଦି ଜ୍ୟାକେଟ୍ ସ୍ୱେଟର ବିକିବା, କେହି ନେବେନି। କାରଣ ସେତେବେଳେ ମଣିଷର ଆବଶ୍ୟକତା ହିଁ ନଥାଏ। ହେଲା? ତ ଲୋକମାନେ କିଣନ୍ତି ନା। ତ ଡିମାଣ୍ଡ ହେଉଛି ଯେ ସେତେବେଳେ ଆମେ ଏଇ ୱାର୍ଡ଼ଟି କହନ୍ତି ଯେ ଯେଉଁ ସ୍ୱେଟର ଅଛି, ସ୍ୱେଟର ଡିମାଣ୍ଡ ନାହିଁ। ସେତେବେଳେ ଆମେ କ'ଣ କହନ୍ତି? ସ୍ୱେଟର ଡିମାଣ୍ଡ ନାହିଁ, ଏବେ ମାର୍କେଟରେ ଚାଲୁନି ସ୍ୱେଟର। ତା କାରଣ ହେଲା ଲୋକମାନେ ତାକୁ କିଣୁନାହାନ୍ତି। ଯେହେତୁ ଖରା ଋତୁ ଅଛି, ତେଣୁ ଲୋକମାନେ କ'ଣ ପାଇଁ କିଣିବେ ତାକୁ? ଏ ଦେଖ, ଶୀତ ଦିନ ଆସିଲା, ଧୀରେ ଧୀରେ ଦେଖିବ ବଜାରରେ ଯେଉଁ ସବୁ ଦୋକାନ ଅଛି, ଦୋକାନରେ ସବୁ କ'ଣ କରିବେ? ସେଇ ଶୀତ ଋତୁ ପାଇଁ ଯେଉଁ ବସ୍ତ୍ର ଅଛି, ଜ୍ୟାକେଟ୍, ସ୍ୱେଟର, ଧୀରେ ଧୀରେ ଆଡ଼ଭର୍ଟାଇଜମେଣ୍ଟ କରିବେ। ସେଗୁଡ଼ା ଭେରାଇଟି ପ୍ରକାର ମାର୍କେଟକୁ ଆସିବ ନୂଆ ନୂଆର। ତେଣୁ ସେମାନେ ଦୋକାନ ବି ପ୍ରାୟ କ'ଣ, ତୁମେ ଶୁଣିଥିବ ଯେ ଯେହେତୁ ଅଫ୍ ସିଜନ୍ ଥିଲା, ଏବେ ହେଇ ଆସିଲାଣି ସିଜନ୍, ତ ଏବେ ସବୁ ଧୀରେ ଧୀରେ ନୂଆ ପ୍ରଡ଼କ୍ଟ ସବୁ ଆସିଯିବ। ଯେଉଁ ଶୀତ ପୋଷାକ ଗୁଡ଼ା ସବୁ ରହିଲା, ଗରମ ପୋଷାକ ଆମେ ପିନ୍ଧୁଛୁ ଶୀତ ଋତୁରେ, ଆସିଯିବ। ତେଣୁ ସିଏ ସମୟରେ ଯେହେତୁ କିଣୁନଥିଲେ ଆମେ ସେ ଯେଉଁ ଗରମ ଋତୁରେ ଆମେ ସ୍ୱେଟର, ଜ୍ୟାକେଟ୍ ହଉ, ତ ସେତେବେଳେ ଆମେ କୁହନ୍ତି କ'ଣ ନା ଏବେ ଯେଉଁ ଅଛି ଜ୍ୟାକେଟ୍ର ଡିମାଣ୍ଡ ନାହିଁ। କାରଣ ଖରାଦିନ ଯେହେତୁ ତା'ର ଡିମାଣ୍ଡ ନାହିଁ। ଡିମାଣ୍ଡ ନାହିଁ ଅର୍ଥ ହେଉଛି ଲୋକମାନେ ତାକୁ କିଣୁନାହାନ୍ତି। ହେଲା? ତ ଡିମାଣ୍ଡ ଅର୍ଥ ବୁଝିପାରୁଛ? ତ ଲୋକମାନେ ଯେଉଁ ଡିମାଣ୍ଡଟା ହେଉଛି କ'ଣ? ଗୋଟେ ଦ୍ରବ୍ୟକୁ ଲୋକମାନେ କେତେ କିଣୁଛନ୍ତି, ଗୋଟେ ଗୁଡ୍ସ ହଉ, ସେ ଗୁଡ୍ସକୁ କେତେ ପରଚେସ୍ କରୁଛନ୍ତି ଲୋକମାନେ। ହେଲା? ସେ ଯେଉଁ ପରଚେସ୍ କରୁଛନ୍ତି, ସେ ପରଚେସ୍ କରିବା କୁ ଆମେ କ'ଣ କହୁଛନ୍ତି ନା ସେ ଗୁଡ୍ସର ଡିମାଣ୍ଡ ବୋଲି ଆମେ କହୁଛନ୍ତି। ହେଲା? ବୁଝିହେଲା? ତେଣୁ ଇଏ ତ ହେଲା ମାନେ ଆମେ ଅନଅଫିସିଆଲି ଡେଫିନେସନ୍ କଥା କହୁଛେ ଯେ ବୁଝିବା ପାଇଁ କହୁଛନ୍ତି ଯେ ଗୋଟେ ଦ୍ରବ୍ୟକୁ ବା ଗୋଟେ ଗୁଡ୍ସକୁ ଆମେ ଗୋଟେ ପର୍ଟିକୁଲାର ରେଟ୍ରେ ଯେଉଁ କିଣୁଛନ୍ତି, ହେଲା, ସେଇଟାକୁ ତାର ଡିମାଣ୍ଡ କୁହାଯାଏ। ଯେତେବେଳେ ଖରାଦିନ ହେଇଥାଏ, ସେ ସମୟରେ ସେ ଦ୍ରବ୍ୟଟା କେହି କିଣନ୍ତି ନା। ଧର ଜ୍ୟାକେଟ୍ ଖରାଦିନ କେହି କିଣନ୍ତି ନା। ତେଣୁ ଆମେ କହିବା ଯେ ସମର ସିଜନରେ ଜ୍ୟାକେଟ୍ର ଡିମାଣ୍ଡ କମ୍ ଥାଏ। ଜ୍ୟାକେଟ୍ର ଡିମାଣ୍ଡ କ'ଣ ଥାଏ? ନଥାଏ ବା କମ୍ ଥାଏ। ଯେତେବେଳେ ତୁମର ହେଇଯିବ ୱିଣ୍ଟର ସିଜନ୍, ତ ଜ୍ୟାକେଟ୍ ଡିମାଣ୍ଡ ବଢ଼ିଯିବ। ତା ଅର୍ଥ ହେଉଛି ଲୋକମାନେ ତ ଅଧିକ କିଣିବେ। ତ ଲୋକମାନେ ଯେତେବେଳେ ଚାହିଁବେ କିଣିବା ପାଇଁ, ଲୋକ ଯେତେବେଳେ କିଣିବେ, ସେଇଟାକୁ ସେ ଦ୍ରବ୍ୟର ଡିମାଣ୍ଡ ବୋଲି କୁହାଯିବ। ଲୋକ ଯେତେବେଳେ କିଣିବ ନା, ପରଚେସ୍ କରିବ ନା କି ଚାହିଁବ ନା, ସେତେବେଳେ ଆମେ ତାକୁ କ'ଣ କହିବା ଯେ ସେ ତାର ଡିମାଣ୍ଡଟା କମ୍ ଅଛି। ହେଲା? ତେଣୁ ତାହେଲେ ଡିମାଣ୍ଡ ବୁଝିପାରୁଥିବ ମୁଁ ଭାବୁଛି ସମସ୍ତେ। ଡିମାଣ୍ଡ କ'ଣ? ଗୋଟେ ଦ୍ରବ୍ୟକୁ ନେଇ ଡିମାଣ୍ଡ କ'ଣ? ଆମେ କହନ୍ତି ଯେଉଁ ସେ ପ୍ରଡ଼କ୍ଟ ଆଣିଲେ ନା, ଦୋକାନ ଧର ଗୋଟେ ପ୍ରଡ଼କ୍ଟ ଖୋଜିବାକୁ ହେଇଥାଏ, ସାଙ୍ଗେ ସାଙ୍ଗେ କ'ଣ ହେଉଛି? ସେ ପ୍ରଡ଼କ୍ଟ ଆଉ ଚାଲିଲା ନା, ତାର ଡିମାଣ୍ଡ ନାହିଁ, ଲୋକ ଏତେ ଖୋଜିଲେ ନା, ଆମେ ଆଣିଲୁ ନା। ତ ଡିମାଣ୍ଡ ମାନେ ସେଇ ଯେ ଲୋକମାନେ ଯେଉଁଟାକୁ କିଣିବା ପାଇଁ ଖୋଜନ୍ତି ବା ଯେତିକି ପରିମାଣ କିଣନ୍ତି ଗୋଟେ ଗୁଡ୍ସକୁ, ତ ସେଇଟାକୁ ଆମେ ସେ ଗୁଡ୍ସର ଡିମାଣ୍ଡ ବୋଲି କହୁ। ହେଲା? ବୁଝିପାରିଲ? ତ ଆମେ ଦେଖିବା ଡେଫିନେସନ୍, ଅଫିସିଆଲ ଡେଫିନେସନ୍ ଦେଖିବା ଆମେ। ଅଫିସିଆଲ ମାନେ ତ ଇକୋନୋମିକାଲି କ'ଣ ଡିମାଣ୍ଡଟାକୁ ଆମେ କାହାକୁ କହିବା। ହେଲା? ଇଏ ତ ଅନଅଫିସିଆଲ କଥା ମୁଁ କହିଥିଲି ବୁଝିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ଡିମାଣ୍ଡ କାହାକୁ କୁହାଯାଏ।
ତ ଡିମାଣ୍ଡ ଗୋଟେ ଡେଫିନେସନ୍ ଦେଖ ପିଲାମାନେ ଦେଇଛି ଯେ ଡିମାଣ୍ଡ is the quantity. ମନେ ରଖିବ, ଡିମାଣ୍ଡଟା ହେଉଛି ଗୋଟେ ପରିମାଣ, କ୍ୱାଣ୍ଟିଟି ହେଉଛି ପରିମାଣ। That buyers, buyers ଅର୍ଥ ହେଉଛି କ୍ରେତା, ଯେଉଁମାନେ କିଣୁଛନ୍ତି, ହେଲା। ତେଣୁ ଡିମାଣ୍ଡ is the quantity, ଡିମାଣ୍ଡଟା ହେଉଛି ଗୋଟେ ପରିମାଣ, that buyers, ଯାହାକୁ କ୍ରେତାମାନେ, ଆର୍ ୱିଲିଂ, ଇଚ୍ଛା ପ୍ରକାଶ କରନ୍ତି, and able to buy at alternative prices during given period time. ଆର ଯଦି ଓଡ଼ିଆ କଥା ଆମେ ଚିନ୍ତା କରିବା, ଓଡ଼ିଆରେ ମୁଁ କହିଦେଉଛି, ଗୋଟେ ନିର୍ଦ୍ଦିଷ୍ଟ, ହେଲା, ଗୋଟେ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ, ହେଲା, ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ଗୋଟେ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଗୋଟେ ନିର୍ଦ୍ଦିଷ୍ଟ ସମୟ ଗୋଟେ ନିର୍ଦ୍ଦିଷ୍ଟ ଦରରେ, ହେଲା, ଲୋକମାନେ ଯେତିକି ଇଚ୍ଛା କରନ୍ତି କିଣିବା ପାଇଁ, ସେଇଟାକୁ, ସେଇ ପରିମାଣଟାକୁ କ'ଣ କୁହାଯାଏ? ଡିମାଣ୍ଡ ବୋଲି କୁହାଯାଏ। ଗୋଟେ ନିର୍ଦ୍ଦିଷ୍ଟ ଦରରେ, ମନେକର ଗୋଟେ ଡ୍ରେସ୍ର ଦାମ ଅଛି ମନେକର 50 ଟଙ୍କା, ଯେକୌଣସି ଗୋଟେ ଧର ଆମେ ସପୋଜ୍ ଡ୍ରେସ୍ ଦାମ 50 ଟଙ୍କା, 50 ଟଙ୍କା ଲୋକ ଯେତିକି ଚାହାନ୍ତି କିଣିବା ପାଇଁ, ଯଦି ଦୁଇ ପିସ୍ କିଣିବାକୁ ଚାହିଁଲେ ଆମେ କହିବା ଯେ ତା ଡିମାଣ୍ଡ ଅଛି ଟୁ। ଯଦି ମନେକର 50 ଟଙ୍କା ଡ୍ରେସ୍ ତାର ମୂଲ୍ୟ ଅଛି, ତା ଭିତରେ ଲୋକ ପାଞ୍ଚ ପିସ୍ କିଣିବାକୁ ଚାହିଁଲେ, ଆମେ ତା ଡିମାଣ୍ଡ କହିବା ବଢ଼ିଲା ଫାଇଭ୍। ତ ଡିମାଣ୍ଡ ହେଉଛି ଗୋଟେ ପରିମାଣ, ଡିମାଣ୍ଡ is the quantity, ପରିମାଣ। ମାନେ ଡିମାଣ୍ଡ ହେଉଛି ଗୋଟେ ପରିମାଣ ଯେ ଯେଉଁଟାକୁ ବାୟର୍ସ ମାନେ ଚାହାନ୍ତି କିଣିବା ପାଇଁ। ଆମେ ଯଦି ଗୋଟିଏ ବାକ୍ୟରେ କହିବା ଯେ ଗୋଟେ ନିର୍ଦ୍ଦିଷ୍ଟ ଦରରେ, ହେଲା, ଗୋଟେ ନିର୍ଦ୍ଦିଷ୍ଟ ଦରରେ ଗୋଟେ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ, ହେଲା, ଲୋକମାନେ ଯେତିକି କ୍ରୟ କରିବାକୁ ଚାହାନ୍ତି, ସେଇଟା ହେଲା ସେ ଦ୍ରବ୍ୟର ଡିମାଣ୍ଡ। ଅଧିକ କ୍ରୟ କରିବାକୁ ଚାହୁଁଥିଲେ ଏଟା ଡିମାଣ୍ଡ ଅଧିକ, କମ୍ କିଣିବାକୁ ଚାହୁଁଥିବ ତାର ଡିମାଣ୍ଡ କମ୍। ତେଣୁ ଏଇଟା ହେଲା ତା ଡେଫିନେସନ୍, ମନେ ରଖିବ। Demand is the quantity, demand ହେଉଛି ପରିମାଣ, that's buyers are willing, ଇଚ୍ଛା ପ୍ରକାଶ କରନ୍ତି କିଣିବା ପାଇଁ, and able to buy at alternative price during given period time. ବିଭିନ୍ନ ଦରରେ ବିଭିନ୍ନ ସମୟରେ ଲୋକମାନେ ଯେତିକି ଦ୍ରବ୍ୟ କ୍ରୟ କରନ୍ତି, ହେଲା, ବିଭିନ୍ନ ଦରରେ ବିଭିନ୍ନ ସମୟରେ ଲୋକମାନେ ଯେତିକି ଦ୍ରବ୍ୟ କ୍ରୟ କରନ୍ତି, ସେଇଟାକୁ ସେ ଦ୍ରବ୍ୟର ଡିମାଣ୍ଡ ବୋଲି କୁହାଯାଏ। ଯଦି ଅଧିକ କ୍ରୟ କଲେ ଆମେ କହିବା ତା ଡିମାଣ୍ଡ ହାଇ ଅଛି। ଯଦି କମ୍ କ୍ରୟ କଲେ ବା କମ୍ କିଣିଲେ, କମ୍ ପରଚେସ୍ କଲେ, ତ ସେଟା ଆମେ କହିବା ତା ଡିମାଣ୍ଡଟା ଲୋ ଅଛି, ହେଲା। ତେଣୁ କେତେ ଗୋଟେ ଦ୍ରବ୍ୟ କିଣା ହେଉଛି ଗୋଟେ ପ୍ରାଇସ୍ରେ, ସେଇଟାକୁ ତା ଡିମାଣ୍ଡ ବୋଲି କୁହାଯାଏ, ହେଲା। ସେଇ ପରିମାଣଟାକୁ ତା ଡିମାଣ୍ଡ ବୋଲି କୁହାଯାଏ। 10 ପିସ୍ କିଣା, ତା ଡିମାଣ୍ଡ 10। ଯଦି 50 ଟଙ୍କା ରେଟ୍, 20 ପିସ୍ କିଣା, ତା ଡିମାଣ୍ଡ ବଢ଼ିକି 20 ହେଲା। ଯଦି କମ୍ କିଣା ହେଲା ପାଞ୍ଚ ପିସ୍, ତା ଡିମାଣ୍ଡ କମିଲା। ଏଇଭଳିଆ ଯେତେ ଅଧିକ କିଣା ହେବ ଡିମାଣ୍ଡ ସେତେ ବଢ଼ିବ, ଯେତେ କମ୍ କିଣା ହେବ ଡିମାଣ୍ଡ ମଧ୍ୟ ସେତେ କମିବ, ହେଲା। ତ ଏଇଟା ହେଉଛି ଡିମାଣ୍ଡର ସଂଜ୍ଞା। ତାହେଲେ ଡିମାଣ୍ଡ କେତେ ପ୍ରକାର ଅଛି? ତ ଡିମାଣ୍ଡ ଚାଲନ୍ତୁ ଦେଖିବା କ୍ଲାସିଫିକେସନ୍। ତ ଦେଖନ୍ତୁ ପିଲାମାନେ, ଡିମାଣ୍ଡକୁ ସମୁଦାୟ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଇଣ୍ଡିଭିଜୁଆଲ ଡିମାଣ୍ଡ, ଆଉ ଗୋଟେ ହେଲା ମାର୍କେଟ ଡିମାଣ୍ଡ। ତ ଇଣ୍ଡିଭିଜୁଆଲ ଡିମାଣ୍ଡ କ'ଣ? ଇଣ୍ଡିଭିଜୁଆଲ ଡିମାଣ୍ଡ ହେଉଛି ଗୋଟେ ବ୍ୟକ୍ତି ବିଶେଷର ଡିମାଣ୍ଡ, ଜଣଙ୍କର ଡିମାଣ୍ଡ। ଯେ ଲେଖ ଦେଖି ଡେଫିନେସନ୍ ମଧ୍ୟ ଅଛି ଯେ individual demand refers to quantity of a good a person is willing to buy at different prices at particular time and particular place. ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ, ଗୋଟେ ନିର୍ଦ୍ଦିଷ୍ଟ ଦରରେ ଗୋଟେ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ ଗୋଟିଏ ବ୍ୟକ୍ତି ଯେତିକି କିଣିଥାଏ, ସେଇଟାକୁ ଇଣ୍ଡିଭିଜୁଆଲ ଡିମାଣ୍ଡ କୁହାଯାଏ। ଗୋଟେ ବ୍ୟକ୍ତି କଥା ଆମେ ଚିନ୍ତା କରିବା, ଧର ପର୍ସନ୍, ଧର ମୁଁ ଧର ଗୋଟେ ଜାଗାରେ ଗୋଟେ ଦ୍ରବ୍ୟ କିଣିବାକୁ ଚାହିଁଲି। ଧର ସେ ଦ୍ରବ୍ୟ ରେଟ୍ ଅଛି 20 ଟଙ୍କା ଅଛି। ମୁଁ ଧର ତାକୁ ତା ଦେହରୁ ପାଞ୍ଚଟା କିଣିକି ଆଣିଲି, ତ ଫାଇଭ୍ ପିସ୍ କିଣିକି ଆଣିଲି। ତ ଆମେ କହିବା ଯେ ଏଇଟା ହେଉଛି କ'ଣ? ଇଣ୍ଡିଭିଜୁଆଲ ଡିମାଣ୍ଡ, ଯେ ଗୋଟେ ବ୍ୟକ୍ତି ବିଶେଷ ଡିମାଣ୍ଡ। ସେ ଦ୍ରବ୍ୟର ଡିମାଣ୍ଡ କେତେ ନା ପାଞ୍ଚ, କାରଣ ମୁଁ ନିର୍ଦ୍ଦିଷ୍ଟ ରେଟ୍, ମାନେ ନିର୍ଦ୍ଦିଷ୍ଟ ରେଟ୍ 20 ଟଙ୍କାରେ ମୁଁ ପାଞ୍ଚ ପିସ୍ ଆଣିଲି, ହେଲା। ତ ଏହାର ଡିମାଣ୍ଡ କୁହାଯିବ କେତେ? ପାଞ୍ଚ। କାରଣ ଯେହେତୁ ମୁଁ ଏକୁଟିଆ କିଣିଛି, ତାକୁ ଇଣ୍ଡିଭିଜୁଆଲ ଡିମାଣ୍ଡ କୁହାଯିବ। ତେଣୁ ଇଣ୍ଡିଭିଜୁଆଲ ଡିମାଣ୍ଡ ହେଉଛି ଯେ the quantity of a good, ଗୋଟେ ଦ୍ରବ୍ୟର ପରିମାଣ, a person is willing to buy. A person ଗୋଟେ ଲୋକ, ଗୋଟେ ଲୋକ ଯେତିକି କିଣିବାକୁ ଚାହୁଁଛି ଗୋଟେ ଦ୍ରବ୍ୟକୁ ଗୋଟେ ନିର୍ଦ୍ଦିଷ୍ଟ ଦରରେ, ସେଇ ପରିମାଣଟାକୁ, ସେଇ ଦ୍ରବ୍ୟର ପରିମାଣକୁ ଆମେ ଇଣ୍ଡିଭିଜୁଆଲ ଡିମାଣ୍ଡ ବୋଲି କହିବା, ହେଲା। ବ୍ୟକ୍ତିଗତ ଚାହିଦା ତାକୁ ଓଡ଼ିଆରେ ବୋଲି କୁହାଯାଏ, ହେଲା। ତେଣୁ ଯଦି ଇଣ୍ଡିଭିଜୁଆଲ ମାର୍କେଟ ଡିମାଣ୍ଡ କହିଲେ କ'ଣ ବୁଝା ହେବ? ଜଣଙ୍କର ନୁହଁ। ଇଣ୍ଡିଭିଜୁଆଲ ଡିମାଣ୍ଡ ହେଲା ଜଣେ ଜଣେ କେତେ କିଣିବାକୁ ଚାହୁଁଛି, ଏ ପର୍ସନ୍, ଆନ୍ ଇଣ୍ଡିଭିଜୁଆଲ। କିନ୍ତୁ ମାର୍କେଟ ଡିମାଣ୍ଡଟା ହେଉଛି ତାର ଜଣକୁ ନ ବୁଝେଇକି ମାର୍କେଟ ଡିମାଣ୍ଡ ସମସ୍ତଙ୍କୁ ବୁଝେଇବ। ତାହେଲେ ତୁମେ କୋଶ୍ଚିନ୍ କରିପାର, ତାହେଲେ ମାର୍କେଟ ଡିମାଣ୍ଡ ଯେଉଁଠି ସେଇଟା କେତେ ଜଣଙ୍କର ବୁଝେଇବ? କେତେ ଜଣଙ୍କ ଡିମାଣ୍ଡକୁ ମାର୍କେଟ ଡିମାଣ୍ଡ କହିବା? ସେମିତି କହିପାରିବା ନା, ମୋର୍ ଦ୍ୟାନ୍ ୱାନ୍ ହେଲେ ସେଟା ମାର୍କେଟ ଡିମାଣ୍ଡ। ଧର ଜଣେ ଆଉ ଜଣେ ଆସିଲା, ଦୁଇ ଜଣଙ୍କର ମିଶିଗଲା, ସେଟା ହେଇଗଲା ମାର୍କେଟ ଡିମାଣ୍ଡ। ତାହେଲେ ସର୍ବାଧିକ କେତେ ହେଇପାରେ ମାର୍କେଟ ଡିମାଣ୍ଡ? ସେମିତି କହିହେବନି। 100 ହେଇପାରେ, 1000 ହେଇପାରେ, 5000 ହେଇପାରେ, 10 ହେଇପାରେ। ଯେତେ ସବୁ ଲୋକଙ୍କର ଯେତେବେଳେ ମିଶିଯିବ, ଜଣଙ୍କ ଲୋକ ଛାଡ଼ିଲା ପରେ ଏକରୁ ଅଧିକ ଯଦି ଡିମାଣ୍ଡକୁ ଆମେ ମିଶାଇ ଦେଲେ, ସେଟା ହେଇଗଲା ମାର୍କେଟ ଡିମାଣ୍ଡ। ତ ମାର୍କେଟ ଡିମାଣ୍ଡର ଡେଫିନେସନ୍ ଦେଖ ଦେଇଛି ଯେ market demand refers to the quantities of a given commodity which all consumers together, ହେଲା, willing To buy at all possible given moment of time. Market demand କହିଲେ ଯେ ଅଲ୍ କନଜ୍ୟୁମର, ଏଇ ଟର୍ମଟା ହେଉଛି ମୁଖ୍ୟ, ଅଲ୍ କନଜ୍ୟୁମର। ଏଠି ଦେଖ, ଏ ପର୍ସନ୍, ଗୋଟେ ପର୍ସନ୍ ଯେତେବେଳେ କିଣିବାକୁ ଚାହୁଁଛି ଗୋଟେ ଦ୍ରବ୍ୟକୁ, ସେଟା କହୁଛନ୍ତି ଆମେ ଇଣ୍ଡିଭିଜୁଆଲ ଡିମାଣ୍ଡ। ତାହେଲେ ଅଲ୍ କନଜ୍ୟୁମର୍ସ ମାନେ ଗୋଟିଏ ପର୍ସନ୍ ନୁହଁ, ଯେତେ କନଜ୍ୟୁମର୍ସ ରହିଲେ ସମସ୍ତଙ୍କର ଯଦି ଡିମାଣ୍ଡକୁ ଆମେ ମିଶାଇ ଦେବା, ସେଟାକୁ ଆମେ ମାର୍କେଟ ଡିମାଣ୍ଡ ବୋଲି କହିବା। ହେଲା? ଧର ମନେକର ଉଦାହରଣ ଗୋଟେ ନେବା, ଗୋଟେ ବହି ଅଛି, ତା ଦାମ ହେଲା କ'ଣ? ତା ଦାମ ହେଲା ଧର 25 ଟଙ୍କା। 25 ଟଙ୍କା ଗୋଟେ ବହି ଅଛି। ତାକୁ ଗୋଟେ ଲୋକ ଧର ରାମ, ରାମ ଆର୍ ଲେଖିଦେଉଛି, ରାମ 25 ଟଙ୍କା ଧର ଥିଲାବେଳେ ସେ ଧର 5 ପିସ୍ ସେ ବହିକି ଆଣିଲା, ତ ତା ଡିମାଣ୍ଡ ହେଲା 5। ହରି ନେବା, ହରି ସେଇ 25 ଟଙ୍କା ଧର ଅଛି ବହି, ହରି ଧର 6 ପିସ୍ କିଣିଲା। ତାର ଯଦି ଏ ହେଲା ଇଣ୍ଡିଭିଜୁଆଲ ଡିମାଣ୍ଡ, ଏ ହେଲା ରାମର ଇଣ୍ଡିଭିଜୁଆଲ ଡିମାଣ୍ଡ, ତଳଟା ହେଲା ହରିର ଇଣ୍ଡିଭିଜୁଆଲ ଡିମାଣ୍ଡ। ଯଦି ଦୁଇଟାକୁ ମିଶାଇ ଦେବା, ତାହେଲେ ରେଟ୍ ଅଛି କେତେ? ସେଇ 25। 25 ଟଙ୍କାରେ କେତେ କିଣିଛନ୍ତି? 6 5 11, 11 ପିସ୍ କିଣା ହେଲା। ଯେଉଁ 11 ପିସ୍ ଡିମାଣ୍ଡକୁ ମାର୍କେଟ ଡିମାଣ୍ଡ କୁହାଯିବ। କାରଣ ଦୁଇ ଜଣ ଇଣ୍ଡିଭିଜୁଆଲ ମିଶିଗଲା ମାନେ ମାର୍କେଟ ଡିମାଣ୍ଡ ହେଇଗଲା, ବଜାର ଚାହିଦା ତାକୁ ବୋଲି କୁହାଯାଏ। ବୁଝିହେଲା? ତେଣୁ ଏଇ ଡେଫିନେସନ୍ ଦୁଇଟା ମନେ ରଖିବ, what is individual demand and what is market demand. ବୁଝିପାରିଲ? ନେକ୍ସଟ ଦେଖିବା। ତାପରେ କନସେପ୍ଟ ପିଲାମାନେ ଆସିଲା ଡିମାଣ୍ଡ ସିଡ୍ୟୁଲ୍। ତ ଡିମାଣ୍ଡ ସିଡ୍ୟୁଲ୍ କହିଲେ ପିଲାମାନେ ଆମେ କ'ଣ ବୁଝିବା ନା ଚାହିଦାଟା। ସିଡ୍ୟୁଲ୍ ମାନେ ହେଉଛି ଟେବୁଲ୍। ହେଲା? ଟେବୁଲ୍ ଜାଣିଥିବ, ଯେଉଁ ଆମେ କୋଠରୀ କରିକି ଲେଖନ୍ତି ବିଭିନ୍ନ ପ୍ରକାର ବକ୍ସ କରିକି, ସେଇଟାକୁ ସିଡ୍ୟୁଲ୍ ବୋଲି କୁହାଯାଏ, ସାରଣୀ ଯେଉଁଟାକୁ ଓଡ଼ିଆରେ ଆମେ କହୁଛନ୍ତି। ହେଲା? ତେଣୁ ଡିମାଣ୍ଡ ସିଡ୍ୟୁଲ୍ଟାକୁ ଆମେ କାହାକୁ କହିବା? ତ ଡିମାଣ୍ଡ ଯେଉଁଥିରେ ଆମେ ଏକ୍ସପ୍ରେସନ୍ କରୁଛନ୍ତି, ଯେଉଁ ସିଡ୍ୟୁଲ୍ରେ, ଯେଉଁ ଟେବୁଲ୍ରେ, ଯେଉଁ ସାରଣୀରେ ଆମେ ଡିମାଣ୍ଡକୁ ଶୋ କରୁଛନ୍ତି, ସେଇ ସାରଣୀଟାକୁ ଡିମାଣ୍ଡ ସିଡ୍ୟୁଲ୍ ବୋଲି କୁହାଯାଏ। ଦେଖନ୍ତୁ, ତା ଡେଫିନେସନ୍ ଦେଇଛି, demand schedule is a table. ତ ଡିମାଣ୍ଡ ସିଡ୍ୟୁଲ୍ ହେଉଛି ଗୋଟେ ଟେବୁଲ୍ that shows, ସେଇଟା କ'ଣ ଦର୍ଶାଏ? Different prices of good and the quantity of that good demand at each of this price. ମାନେ ଓଡ଼ିଆରେ ମୁଁ ଓଡ଼ିଆ କହିଦେଉଛି, ତୁମେ ତାକୁ ଇଂରାଜୀରେ ମନେ ରଖିବ। ଡିମାଣ୍ଡ ସିଡ୍ୟୁଲ୍ କାହାକୁ କୁହାଯାଏ? ଡିମାଣ୍ଡ ସିଡ୍ୟୁଲ୍ ହେଉଛି ଟେବୁଲ୍ that shows, ସେଟା କ'ଣ ଶୋ କରେ ନା different prices of good and the quantity demanded each of this price. ତ ପ୍ରତ୍ୟେକ ଆମେ ଓଡ଼ିଆ ଯଦି ଆକୁ ଏମିତି ବୁଝିବା ଯେ ଦର କେତେ ଥିଲାବେଳେ ଡିମାଣ୍ଡ କେତେ ରହୁଛି। ହେଲା? ଦର କେତେ ବଢ଼ିଲେ କି କମିଲେ ଡିମାଣ୍ଡରେ କ'ଣଟା ପରିବର୍ତ୍ତନ ହେଉଛି, ବଢ଼ୁଛି କମୁଛି, ତ ସେଇଟାକୁ ଆମେ ଯେଉଁ ସାରଣୀରେ ପ୍ରକାଶ କରି ଲେଖୁଛନ୍ତି, ସେଇଟାକୁ ଡିମାଣ୍ଡ ସିଡ୍ୟୁଲ୍ ବୋଲି କୁହାଯାଏ। ହେଲା? ତ ଡିମାଣ୍ଡ ସିଡ୍ୟୁଲ୍ ମଧ୍ୟ ଦୁଇ ପ୍ରକାର। ଯେମିତି ତୁମର ଆସିଗଲା ଡିମାଣ୍ଡ ଦୁଇ ପ୍ରକାର, ଗୋଟେ ହେଲା ମାର୍କେଟ, ଗୋଟେ ହେଲା ଇଣ୍ଡିଭିଜୁଆଲ, ସେଭଳିଆ ଡିମାଣ୍ଡ ସିଡ୍ୟୁଲ୍ ଦୁଇ ପ୍ରକାର, ଗୋଟେ ଇଣ୍ଡିଭିଜୁଆଲ ଡିମାଣ୍ଡ ସିଡ୍ୟୁଲ୍, ଗୋଟେ ମାର୍କେଟ ଡିମାଣ୍ଡ ସିଡ୍ୟୁଲ୍। କାରଣ ଯେ ଜଣଙ୍କ ଗୋଟେ ବ୍ୟକ୍ତି ବିଶେଷରେ ଯଦି ଆମେ ନେବା ଡିମାଣ୍ଡକୁ, ତାକୁ ଯଦି ଆମେ ଶୋ କରାଇବା, ତ ସେଟା ଆମେ କେଉଁଥିରେ ଶୋ କରିବା? ଇଣ୍ଡିଭିଜୁଆଲରେ। ଯଦି ଟୋଟାଲ ସମସ୍ତଙ୍କ ଡିମାଣ୍ଡକୁ ଆମେ ଶୋ କରିବା, ସେଟା ମାର୍କେଟ ଡିମାଣ୍ଡ। ତ ଡିମାଣ୍ଡ ସିଡ୍ୟୁଲ୍ କ'ଣ? ମୁଁ ଗୋଟେ ଉଦାହରଣ ନେଇ ଦେଖାଇ ଦେଉଛି, ଦେଖ, ସମସ୍ତେ ବୁଝିପାରିବ। ତ ଦେଖ ପିଲାମାନେ, ଗୋଟେ ଡିମାଣ୍ଡ ସିଡ୍ୟୁଲ୍ ମୁଁ କରେଇ ଦେଉଛି, ଡିମାଣ୍ଡ ସିଡ୍ୟୁଲ୍ ମୁଁ ଗୋଟେ କରେଇ ଦେଉଛି, ତୁମେମାନେ ବୁଝିପାରିବ ଯେ କ'ଣ ଡିମାଣ୍ଡ ସିଡ୍ୟୁଲ୍। ମାନେ ଡିମାଣ୍ଡ ସିଡ୍ୟୁଲ୍ ଦୁଇଟା କୋଠରୀ ତୁମେ କରିବ। ହେଲା? ଦୁଇଟା କୋଠରୀ ତୁମେ କରିବ, କରିକି ସେଇଟା ହେଉଛି ଡିମାଣ୍ଡ ସିଡ୍ୟୁଲ୍। ଧର ଏମିତି ଗୋଟେ କୋଠରୀ କରିଦେବ। ହେଲା? ଗୋଟିଏ ପଟେ ନେବ ପ୍ରାଇସ୍, ମାନେ ଗୋଟେ ଦ୍ରବ୍ୟର ଦର, ଏଠି ନେବ ପ୍ରାଇସ୍, ଏଠି ନେବ କ୍ୱାଣ୍ଟିଟି। କ୍ୱାଣ୍ଟିଟି ମାନେ ହେଉଛି କେତେ ତୁମେ କିଣୁଛ, କେତେ ପରିମାଣ କିଣୁଛ। ସପୋଜ୍ ଯାହା ବି ହଉ, ଯାହା ବି ଧର ଆମେ ଧର ଏକ୍ଜାମ୍ପଲ୍ ନେବା ପଟାଟୋ। ପଟାଟୋ ମାନେ ଆଳୁ। ଆଳୁର ପ୍ରାଇସ୍ କେତେ ଥିଲା, ଆମେ କେତେ କିଣୁଛେ? ମନେକର ଆଳୁ କେଜି ଅଛି 20 ଟଙ୍କା ଆଳୁ କେଜି ଅଛି। ଆମେ ଧର 2 କେଜି କିଣୁଛନ୍ତି। ଆଳୁ ଧର ବଢ଼ିକି ରେଟ୍ ବଢ଼ିଗଲା, 22 ହେଇଗଲା। ଆମେ ସରି, ଟିକେ ଟିକେ ଟିକେ, 2 କେଜି ନୁହଁ, ଧର 20 ଟଙ୍କା ଅଛି, ଆମେ ଧର ନେଇ ଆସୁଛନ୍ତି ଗୋଟେ ସପ୍ତାହ ପାଇଁ 8 କେଜି। ତ ଆଳୁ ଯେତେବେଳେ ବଢ଼ିକି 22 ହେଇଯାଉଛି, ଆମ କତିରେ ଆମେ କ'ଣ କରିବା ନା କମ୍ ଆଣିବା, ଯେହେତୁ ରେଟ୍ ଏଇଖିଣା ଅଧିକ ଅଛି। ଆମେ କହୁଛେ ନା ନା, 20 ଟଙ୍କା ଥିଲା, କାଳେ ଯଦି କମିବ ଆଗକୁ, ତ ସେଇଆ ଭାବିକି ଆମେ କ'ଣ କରିବା? ତ 6 କେଜି ଆଣିବା। 20 ଟଙ୍କାରେ ଧର ଏ ଯେଉଁ 24 ଟଙ୍କା ଧର ଆଉ 2 ଟଙ୍କା ବଢ଼ିଗଲା ଆଳୁ ରେଟ୍, ତ ଆମେ କ'ଣ କରିବା? 4 କେଜି ଆଣିବା। ଯଦି ଆଉ 2 ଟଙ୍କା ବଢ଼ିକି ଆଉ 28 ଟଙ୍କା ହେଇଗଲା, ଆମେ 2 କେଜି ଆଣିବା। ହେଲା? ତ ଏଇ ଯେଉଁ ସାରଣୀଟା ଅଛି, ଏଇଟାକୁ ଡିମାଣ୍ଡ ସିଡ୍ୟୁଲ୍ କୁହାଯାଏ। ମାନେ କ'ଣଟା ଶୋ ଅପ୍ କରୁଛି? ଶୋ ଅପ୍ କରାଉଛି ଗୋଟେ ଦ୍ରବ୍ୟର ଦରରେ କ'ଣ ପରିବର୍ତ୍ତନ ଆସିଲା ବେଳକୁ, ମାନେ ଦରଟା ବଢ଼ୁ କି କମୁ, ତୁମର ପରିମାଣ ଯେଉଁ ସେପଟେ ଦେଖାଉଛି, ସେଟା କେତେ କ'ଣ ବଢ଼ୁଛି କମୁଛି। ତ ଏଇ ଯେଉଁ ସାରଣୀ ଅଛି, ଏହାକୁ ଡିମାଣ୍ଡ ସିଡ୍ୟୁଲ୍ ବୋଲି କୁହାଯାଏ। ମାନେ ଗୋଟିଏ ପଟରେ ଆମେ ଦର ନେବା, ଗୋଟିଏ ପଟରେ ତାର ପରିମାଣ ନେବା। ଆଳୁ କଥା, ଆଳୁ 20 ଟଙ୍କା ଥିଲାବେଳେ ଆମେ କିଣୁଛନ୍ତି 8 କେଜି। ଏସବୁ କ୍ୱାଣ୍ଟିଟି କେଜିରେ ଦେଇଛି, ହେଲା? 8 କେଜି କିଣୁଥିଲେ, ଆଳୁ 22 ହେଇଗଲା, ଆମେ 6 କେଜି କିଣିଲେ। ଯେତେ ରେଟ୍ ବଢ଼ି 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 ଚାଲିବ, ତୁମ ଡିମାଣ୍ଡର ପରିମାଣ ସେତେ କମି କମି ଯିବ।
ଆଉ ଯେତେ ରେଟ୍ ତୁମର କମି କମିଯିବ, ଡିମାଣ୍ଡ ସେତେ ଲୋକ ତାକୁ ଅଧିକ କିଣିବେ। ତ ରେଟ୍ ଯେହେତୁ ଆଳୁର ବଢ଼ି ବଢ଼ି ଚାଲିଲା, ଆମେ କ'ଣ କଲେ? କମେଇଲେ। ତେଣୁ ଏଇ ଯେଉଁ ଜିନିଷଟା ଆମେ ପ୍ରାଇସ୍ ଆଉ କ୍ୱାଣ୍ଟିଟି ଯେଉଁ ଶୋ କରାଉଛନ୍ତି, ଏଇଟାକୁ ଡିମାଣ୍ଡ ସିଡ୍ୟୁଲ୍ ବୋଲି କୁହାଯାଏ। ଯେଉଁ ବକ୍ସଟା ଅଛି, ଏଇଟା ଡିମାଣ୍ଡ ସିଡ୍ୟୁଲ୍ କୁହାଯାଏ, ଯେଉଁଥିରେ ତୁମର କେତେ ପ୍ରାଇସ୍ ଥିଲାବେଳେ କେତେ କ୍ୱାଣ୍ଟିଟି ଆମେ କିଣୁଛନ୍ତି, ସେଇଟାକୁ ଶୋ ଅପ୍ କରାଯାଏ, ମାନେ ଦେଖାଯାଏ। ବୁଝିପାରୁଥିବ ମୁଁ ସମସ୍ତେ ଭାବୁଛି। ତ ଦେଖିବା, ପୁଣି ସେଇ ପ୍ରସଙ୍ଗକୁ ଆମେ ଫେରିବା। ଡିମାଣ୍ଡ ସିଡ୍ୟୁଲ୍ ଯେଉଁଟା ଇଣ୍ଡିଭିଜୁଆଲ୍ ଡିମାଣ୍ଡ ଆଉ ସିଡ୍ୟୁଲ୍, ଆଉ ଗୋଟେ ହେଲା ମାର୍କେଟ ଡିମାଣ୍ଡ ସିଡ୍ୟୁଲ୍। ତ ପିଲାମାନେ ଦେଖ, ଇଣ୍ଡିଭିଜୁଆଲ ଡିମାଣ୍ଡ ସିଡ୍ୟୁଲ୍ କ'ଣ ଦେଇଛି ତା ଡେଫିନେସନ୍ ନା, every individual buys more goods at lower price। ଯେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଗୋଟେ ମୋଟିଭ୍ ହେଉଛି କ'ଣ? ଯେତେବେଳେ ଲୋୟର ପ୍ରାଇସ୍ ଥିବ, ମାନେ କମ୍ ପ୍ରାଇସ୍ ଥିବ, ସେମାନେ ଅଧିକ ମୋର୍ ଗୁଡ୍ସ କିଣିବେ। ଆମର ଏଟା ଭାବିଛ ଧର ଶସ୍ତାରେ ମିଳୁଛି, ଆମେ ଚିନ୍ତା କରୁନୁ, ଆରେ କିଲେ କ'ଣ ନେବା, 2 କିଲୋ ନେଇ ଚାଲେ, ଏତେ ରେଟ୍ ଶସ୍ତା ଅଛି। ତେଣୁ ଯେତେବେଳେ ଲୋୟର ପ୍ରାଇସ୍ ଥିବ, ସେ ସମସ୍ତ ଇଣ୍ଡିଭିଜୁଆଲଙ୍କର ଲକ୍ଷଣ, ସେମାନେ କ'ଣ କରିବେ? ମୋର୍ ଗୁଡ୍ସ, ଅଧିକ ଗୁଡ୍ସ କିଣିବା ପାଇଁ ଚାହାନ୍ତି, ଯେତେବେଳେ ପ୍ରାଇସ୍ଟା ବା ଦରଟା ଲୋୟର ଥିବ। ଆଣ୍ଡ ଲେସ୍ ଗୁଡ୍, ଆଉ କମ୍ ଦ୍ରବ୍ୟ କିଣିବେ ଆଟ୍ ହାୟର ପ୍ରାଇସ୍, ଯେତେବେଳେ ଦରଟା ଚଢ଼ା ଥିବ ବା ଅଧିକ ଥିବ। ତ ଏଇଟା ପ୍ରତ୍ୟେକ ମାନବ, ପ୍ରତ୍ୟେକ ହ୍ୟୁମାନ୍, ଏଇଟା ହେଲା କ'ଣ ନା ରେସନାଲିଷ୍ଟ, ସମସ୍ତେ ଏଇଟା ଚାହାନ୍ତି ଯେ କ'ଣ ନା ଯେତେବେଳେ ଦର କମ୍ ଅଛି, ଆମେ ଅଧିକ, ଶସ୍ତା ଥିବ ଯେତେବେଳେ ଅଧିକ କିଣନ୍ତି, ଯେତେବେଳେ ଦରଟା ଟିକେ ଅଧିକ ଥିବ ଆମେ କମ୍ କିଣନ୍ତି। ତ ସେଇ ନିୟମ ଅନୁସାରେ ଟେବୁଲଟା ଆକ୍ଚୁଆଲି ତୁମର ହେଇଛି। ହେଲା। ତେଣୁ ଇଣ୍ଡିଭିଜୁଆଲ ଡିମାଣ୍ଡ ସିଡ୍ୟୁଲ୍ କାହାକୁ କୁହାଯାଏ ନା, ଇଣ୍ଡିଭିଜୁଆଲ ଡିମାଣ୍ଡ ସିଡ୍ୟୁଲ୍ the table, ଗୋଟେ table that shows quantities of a given commodity, ମାନେ ଗୋଟେ କ୍ୱାଣ୍ଟିଟି ମାନେ ପରିମାଣ, ଗୋଟେ ଗିଭେନ୍ କମୋଡିଟି, ଗୋଟେ ଦ୍ରବ୍ୟର ପରିମାଣକୁ ଦର୍ଶାଏ, which a consumer will buy at all possible price। ଯେ ବିଭିନ୍ନ ପ୍ରକାର ଦର ଯେତେବେଳେ ବଢ଼ୁଛି କମୁଛି, କ'ଣ ହେଉଛି, ସେ ବିଭିନ୍ନ ପ୍ରକାର ଦର ବଢ଼ିବା ସମୟରେ କମି କିମ୍ବା କମିବା ସମୟରେ କନଜ୍ୟୁମରଟା କେତେ କ'ଣ କିଣୁଛି, ତାର କେତେ କ'ଣ ପରିମାଣ ରହୁଛି କିଣିବା ପରିମାଣ, ସେଇଟାକୁ ଦର୍ଶାଏ। ହେଲା। ତ ଡେଫିନେସନ୍ଟା ସବୁ ମନେ ରଖିବ, ଯେଉଁଗୁଡ଼ା ସବୁ ବୋଲ୍ଡ ଲେଟର୍ ଲେଖା ହେଇଛି, ଏଇଟା ସବୁ ତୁମର 2 ମାର୍କରେ ଆସିପାରେ ଯେ what is demand schedule, what is individual demand schedule, what is market demand। ଏ ସବୁ ଡେଫିନେସନ୍ ଗୁଡ଼ା ମୁଁ ଯେଉଁଟା କହୁଛି, ଆକୁ ସବୁ ନୋଟ୍ କରି ରଖ। ତେଣୁ ଦେଖ, ତଳେ ଗୋଟେ ଇଣ୍ଡିଭିଜୁଆଲ ଡିମାଣ୍ଡ ସିଡ୍ୟୁଲ୍ ଗୋଟେ ଦେଇଛି। ସେ ଦେଖ ଚକୋଲେଟ୍ ନେଇଛି, ମୁଁ ଆଉ ଥରେ ଦେଖେଇ ଦେଉଛି ଉପରକୁ ନେଇକି। ତ ଚକୋଲେଟ୍ ନେଇଛି ତ ଠିକ୍ ଅଛି, ଦେଖାଯାଉଛି ତ। ତ ଦେଖନ୍ତୁ, ଇଣ୍ଡିଭିଜୁଆଲ ପ୍ରଥମ ବକ୍ସରେ ଦେଖ, ପ୍ରାଇସ୍ ଅଫ୍ ଚକୋଲେଟ୍ ନେଇଛି ଇନ୍ ରୁପି, ରୁପି ମାନେ ପଇସା ଦେଇକି ଚକୋଲେଟ୍ର ଗୋଟେ ଦାମ ଦେଇଛି। ଡାହାଣ ପଟେ କ୍ୱାଣ୍ଟିଟି ଡିମାଣ୍ଡେଡ଼, କେତେ ସେ କିଣିବାକୁ ଚାହୁଁଛି। ତ ଦେଖ, ଚକୋଲେଟ୍ର ଏତେ ଟଙ୍କାଟା ଅଛି, ସେ କେତେ କିଣିବାକୁ ଚାହୁଁଛି ନା ଚାରିଟା କିଣିବାକୁ ଚାହୁଁଛି। ଯେତେ ଚକୋଲେଟ୍ ବଢ଼ିକି 2 ଟଙ୍କା ହେଲା, ସେ କିଣିବାକୁ ଚାହିଁଲା ତିନିଟା। ଯେତେ ଚକୋଲେଟ୍ ରେଟ୍ ବଢ଼ି 3 ଟଙ୍କା ହେଇଗଲା, ସେ ଚାହିଁଲା ଦୁଇଟା କିଣିବା ପାଇଁ। ଆଉ 4 ଟଙ୍କା ହେଇଗଲା ଚକୋଲେଟ୍, ସେ ଚାହିଁଲା ଗୋଟେ। ଦେଖ, ଯେତେବେଳେ ପ୍ରାଇସ୍ ଦେଖ ବଢ଼ି ବଢ଼ି ଚାଲିଛି, ସେ ତାର କ୍ୱାଣ୍ଟିଟି ଡିମାଣ୍ଡେଡ଼, ଯେଉଁ ପରିମାଣ ସେ କିଣୁଥିଲା, ତାକୁ କମେଇ କମେଇ ଚାଲିଛି। ତା କାରଣ ଆମେ ଏବେ କହିଲେ, ଯେତେ ଶସ୍ତାରେ ମିଳିବ ଆମେ ଅଧିକ କିଣିବା, କିନ୍ତୁ ଯେତେବେଳେ ରେଟ୍ ବଢ଼ିବ ଆମେ କିନ୍ତୁ କମେଇଦେବା ଆମର ପରିମାଣକୁ, କାରଣ ଅଧିକ ରେଟ୍ରେ କୌଣସି ଲୋକ କିଣିବା ପାଇଁ ଚାହାନ୍ତି ନା। ତେଣୁକରି ଏଇଟା ହେଉଛି ତୁମର ଇଣ୍ଡିଭିଜୁଆଲ ଡିମାଣ୍ଡ ସିଡ୍ୟୁଲ୍। ଗୋଟେ ଲୋକର ବା ଗୋଟେ ବ୍ୟକ୍ତି ବିଶେଷର ଆମେ ଡିମାଣ୍ଡ ଏଠି କାହାର ଚକୋଲେଟ୍, ତାର ଚକୋଲେଟ୍ ପ୍ରତି ଥିବା ଡିମାଣ୍ଡକୁ ଏଠି ଶୋ ଅପ୍ କରାହେଇଛି। ତା ପ୍ରାଇସ୍ କେତେ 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 ଥିଲାବେଳେ ଡିଫରେଣ୍ଟ ପ୍ରାଇସ୍ରେ ତାର କେତେ କେତେ ଡିମାଣ୍ଡ ଅଛି, ସେଇଟାକୁ ଶୋ ଅପ୍ କରାଯାଇଛି। ଏଇଟାକୁ ଏ ଯେଉଁ ସିଡ୍ୟୁଲ୍ଟା ଅଛି, ଟେବୁଲଟାକୁ ତୁମର ଇଣ୍ଡିଭିଜୁଆଲ ଡିମାଣ୍ଡ ସିଡ୍ୟୁଲ୍ ବୋଲି ଆମେ କହିବା। ତ ଏଇଟା କରିବା କଥା, ଖାତାରେ ବକ୍ସ କରିଦେବ। ହେଲା। ତ ନେକ୍ସଟ ଦେଖିବା market demand schedule. Market demand schedule ମୁଁ କହିଛି, ଯଦି ଗୋଟେ ଇଣ୍ଡିଭିଜୁଆଲ ଛାଡ଼ିଲା ପରେ ଆଉ ଯଦି ଆଉ ଜଣେ ଆସି ମିଶିଗଲା, ଦୁଇଟା ଇଣ୍ଡିଭିଜୁଆଲ ହେଇଗଲେ ମିନିମମ୍, ସିଏ ବି ହେଇଯିବ ମାର୍କେଟ ଡିମାଣ୍ଡ। ଏକରୁ ଅଧିକ ହେଲେ ସେଟା ହେଇଗଲା ତୁମର ମାର୍କେଟ ଡିମାଣ୍ଡ। ତ ଦେଖିବା କ'ଣ ମାର୍କେଟ ଡିମାଣ୍ଡ ସିଡ୍ୟୁଲ୍। ପିଲାମାନେ ଦେଖ, ଦେଇଛି ଯେ ମାର୍କେଟ ଡିମାଣ୍ଡ ସିଡ୍ୟୁଲ୍ କାହାକୁ କହିବା, ଯେ ମାର୍କେଟ ଡିମାଣ୍ଡ ଯେ ଟେବୁଲ୍, ଇଏ ବି ଗୋଟେ ଟେବୁଲ୍ that show, ସେଟା କ'ଣ ଦର୍ଶାଏ? ସେୟା the quantities of a given commodity which all consumer। ଦେଖ, ସେଠି ଲେଖା ହେଇଥିଲା ଇଣ୍ଡିଭିଜୁଆଲ କନଜ୍ୟୁମର, ଏଇ ଡେଫିନେସନ୍ ପୁରା ସେମ୍, ମାର୍କେଟ ଡିମାଣ୍ଡ ସିଡ୍ୟୁଲ୍ ଯାହା, ଇଣ୍ଡିଭିଜୁଆଲ ସେୟା। କିନ୍ତୁ ଏଠି ଲେଖା ହେଲା ଦେଖ ଅଲ୍ କନଜ୍ୟୁମର୍ସ, ସେଠି ଲେଖା ଥିଲା ଇଣ୍ଡିଭିଜୁଆଲ। ଯଦି ସେଟା ଇଣ୍ଡିଭିଜୁଆଲ ଡିମାଣ୍ଡ ସିଡ୍ୟୁଲ୍ ଥିଲା, ସେଠି ଜଣେ ବ୍ୟକ୍ତି ବିଶେଷରେ ପ୍ରକାଶ କରାଯାଉଥିଲା। ଏଠି ଲେଖା ଅଛି which all consumers will buy at all possible price at given point of time। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଅଲ୍ କନଜ୍ୟୁମର୍ସ, ସମସ୍ତ କନଜ୍ୟୁମର ମାନେ ହେଲା ବିଭିନ୍ନ ପ୍ରକାର ଦରରେ ଯେତିକି କିଣିବାକୁ ଚାହାନ୍ତି, ତାହାକୁ ଗୋଟେ ସାରଣୀରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ମାର୍କେଟ ଡିମାଣ୍ଡ ସିଡ୍ୟୁଲ୍ ବୋଲି କୁହାଯାଏ। ହେଲା, ଯେଉଁଟାକି ବିଭିନ୍ନ ପ୍ରକାର ଦରରେ କେତେ ପରିମାଣ କିଣାଯାଏ, ସେଇଟା ସବୁ କନଜ୍ୟୁମରଙ୍କର ମିଶେଇକି ନିଆଗଲେ ତାକୁ ଆମେ ମାର୍କେଟ ଡିମାଣ୍ଡ ସିଡ୍ୟୁଲ୍ କହିବା। ଏଠି ଦେଖ, ସେଇ ପ୍ରାୟ ଚକୋଲେଟ୍ର ଉଦାହରଣ ନିଆହେଇଛି। ମାର୍କେଟ ଡିମାଣ୍ଡ ସିଡ୍ୟୁଲ୍ ଦେଖ କରାହେଇଛି ଏମିତି ଗୋଟେ ବକ୍ସ। ଏଠି ଦେଖ, ଦୁଇ ଜଣ ବ୍ୟକ୍ତି ବିଶେଷ ଅଛନ୍ତି। ଡିମାଣ୍ଡ ଏ ହେଉଛି ଗୋଟେ ବ୍ୟକ୍ତି, ବି ଗୋଟେ ବ୍ୟକ୍ତି। ଆମେ କହିଛନ୍ତି ଯେ ଏକରୁ ଯଦି ଅଧିକ ହେଇଗଲା, ସେଟା ମାର୍କେଟ ଡିମାଣ୍ଡ ହେଇଯିବ। ଯଦି ମିନିମମ୍ ଏକ ରହିଲା, ସେଟା ଇଣ୍ଡିଭିଜୁଆଲ ଡିମାଣ୍ଡ। ଯେହେତୁ ଏଠି ଦୁଇ ଜଣ ଅଛନ୍ତି କନଜ୍ୟୁମର, ଗୋଟେ ହେଲା ଏ, ଗୋଟେ ହେଲା ବି, ତ ଏଟା ମାର୍କେଟ ଡିମାଣ୍ଡରେ ଯିବ। ଦେଖ, ଚକୋଲେଟ୍ର ପ୍ରାଇସ୍ ଦେଖ ଦେଇଦେଇଛି। ଟଙ୍କାଟା ଥିଲାବେଳେ ଏର ଡିମାଣ୍ଡ ହେଲା 4, ଏ ଚାରିଟା କିଣିଛି, ବି କିଣିଛି ପାଞ୍ଚଟା। ତ ଟୋଟାଲ୍ ମାର୍କେଟ ଡିମାଣ୍ଡ ହେଇଗଲା, ଦୁଇ ଜଣଙ୍କ ଡିମାଣ୍ଡ ମିଶିଯିବ।
ହେଲା, କାରଣ ସବୁ କନଜ୍ୟୁମରଙ୍କ ଡିମାଣ୍ଡ ମିଶିଲେ ଆମେ ତ ମାର୍କେଟ ଡିମାଣ୍ଡ କହନ୍ତି। ତେଣୁ ଯେତେବେଳେ ଚକୋଲେଟ୍ର ରେଟ୍ 1 ଅଛି, ତାକୁ ଏ କେତେ କିଣିବାକୁ ଚାହିଁଛି? ଏ କିଣିବାକୁ ଚାହିଁଛି ଚାରିଟା, ବି କିଣିବାକୁ ଚାହିଁଛି ପାଞ୍ଚଟା, ତ ଦୁଇ ଜଣଙ୍କ ମିଶିଲା ନଅଟା। ସେହିପରି ଦେଖ, ଯେତେବେଳେ ତୁମର ଚକୋଲେଟ୍ ରେଟ୍ 2 ଟଙ୍କା ହେଇଛି, ଏ ତାକୁ ତିନିଟା କିଣିଛି, ବି ମଧ୍ୟ ଚାରିଟା କିଣିଛି। ତେଣୁ ମାର୍କେଟ ଡିମାଣ୍ଡ ହେଇଗଲା 4 3 7। 3 ଟଙ୍କା ଥିଲାବେଳେ ଏ କିଣିଛି ଦୁଇ, ବି କିଣିଛି ତିନି, ସମୁଦାୟ ହେଇଗଲା ପାଞ୍ଚ। 4 ଟଙ୍କା ଥିଲାବେଳେ ଏ କିଣିଛି ଗୋଟାଏ, ବି କିଣିଛି ଦୁଇଟା, ସମୁଦାୟ ତିନିଟା ହେଇଗଲା। ତ ରେଟ୍ ଦେଖ ଯେତେ ବଢ଼ି ବଢ଼ି ଚାଲିଛି, ଏର ଡିମାଣ୍ଡ ମଧ୍ୟ କମିଛି, ବିର ଡିମାଣ୍ଡ ମଧ୍ୟ କମି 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 ଯାଇଛି। ତେଣୁ ଆମେ ଏଠୁ ସ୍ପଷ୍ଟ ହେଉଛନ୍ତି ଯେ ଯେତେବେଳେ ଗୋଟେ ପ୍ରାଇସ୍ ବଢ଼େ ଗୋଟେ ଗୁଡ୍ସର, ତାର କ'ଣ ହେବ? ଡିମାଣ୍ଡ ଅଟୋମେଟିକ୍ କମିବ। କାରଣ ଦାମିକା ହେଇଗଲା, ଆମେ କମ୍ କିଣିବା। ଯେତେ ଶସ୍ତା ହେବ, ଆମେ ଅଧିକ କିଣିବା। ତ ଏଇ ଯେଉଁ ଡିମାଣ୍ଡ ଏ ଆଉ ଡିମାଣ୍ଡ ବିକୁ ମିଶାଇ ଦେଲେ ତୁମର ମାର୍କେଟ ଡିମାଣ୍ଡ ହେଇଯିବ। ଦେଖୁନା, ଏ ବି ମିଶାଇ ଦେଇଛି ତୁମର 5 4 9। ଦେଖ, ଏଇଗୁଡ଼ା ସବୁ ହେଲା ତୁମର ମାର୍କେଟ ଡିମାଣ୍ଡ। ଅର୍ଥାତ୍ ସବୁ ଏଠି ଦୁଇଟା ଉଦାହରଣ ପାଇଁ ଦୁଇଟା କନଜ୍ୟୁମର ନିଆହେଇଛି। ତାମାନେ ଦୁଇ ଜଣ ନୁହଁ, ତିନି ଜଣ ନେଇପାରିବା, ଚାରି ଜଣ ନେଇପାରିବା, ହଜାରେ ବି ନେଇପାରିବା। କାରଣ 1000 ଜଣଙ୍କର ଡିମାଣ୍ଡକୁ ମିଶାଇ ଦେଲେ ଲାଷ୍ଟ ଯାହା ବାହାରିବ, ସେଟା ହେଲା market demand. Market demand one more than one କନଜ୍ୟୁମରର ଡିମାଣ୍ଡକୁ ଯଦି ଆମେ ମିଶାଇଦେବା, ତାହେଲେ ସେଟା ମାର୍କେଟ ଡିମାଣ୍ଡ ହେଇଯିବ। ଏଠି ବୁଝିବା ପାଇଁ ଦୁଇଟା ନିଆହେଇଛି। ତାମାନେ ଏତେ କନସେପ୍ଟ ମାନେ କ୍ଲିୟର ହୁଅ ଯେ ଦୁଇ ଜଣଙ୍କୁ ମିଶିଗଲେ ମାର୍କେଟ ଡିମାଣ୍ଡ ହୁଏ ନା। ମୋର୍ ଦେନ୍ ୱାନ୍, ଦୁଇ ହେଇପାରେ, ତିନି ହେଇପାରେ, ଚାରି ହେଇପାରେ, ଲକ୍ଷେ ବି ହେଇପାରେ, 5 ଲକ୍ଷ ହେଇପାରେ। ହେଲା, ତ ଏଇଟା ହେଲା ତୁମର କ'ଣ ମାର୍କେଟ ଡିମାଣ୍ଡ ବୋଲି କୁହାଯାଏ। ଏଟାକୁ ଯେଉଁ ସିଡ୍ୟୁଲରେ ପ୍ରକାଶ କରାଯାଏ, ଟେବୁଲରେ, ଏଟାକୁ ମାର୍କେଟ ଡିମାଣ୍ଡ ସିଡ୍ୟୁଲ ଏଇଭଳିଆ କରାଯାଏ। ହେଲା, ତ ଆମେ ଏବେ ଗ୍ରାଫକୁ ଯିବା। ଏଇ ଯେଉଁ ସିଡ୍ୟୁଲ ଆମେ ପଢ଼ିଲେ ଟେବୁଲକୁ, ତ ଡିମାଣ୍ଡ ପଢ଼ୁଛନ୍ତି, ଡିମାଣ୍ଡର ଗ୍ରାଫ ଦେଖିବା। ହେଲା, କ'ଣ କେମିତି ଗ୍ରାଫ ଅଙ୍କନ କରାଯାଏ। ତ ଦେଖ, ଇଣ୍ଡିଭିଜୁଆଲ ଡିମାଣ୍ଡ କର୍ଭ ଆସିଲା। କର୍ଭ ମାନେ ହେଉଛି ରେଖା। ଡିମାଣ୍ଡ ରେଖାଟା ଇଣ୍ଡିଭିଜୁଆଲ କହିଲେ କ'ଣ ବୁଝ? ଦେଖ, ଦେଇଛି ଡିମାଣ୍ଡ ରେଖା କାହାକୁ କହିବା ନା, it shows different quantity of commodity demand by individual consumer different price. ବିଭିନ୍ନ ପ୍ରକାର ଦରରେ, ବିଭିନ୍ନ ପ୍ରକାର ପ୍ରାଇସ୍ରେ ଆମେ କେତେ ପରିମାଣର କମୋଡ଼ିଟି କିଣୁଛନ୍ତି, ଯେଉଁଟା ପୂର୍ବ ଟେବୁଲରେ ଦେଖୁଥିଲେ, କେତେ ପରିମାଣ କମୋଡ଼ିଟି କିଣୁଛନ୍ତି, ତାହାକୁ ତୁମର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ପ୍ରକାଶ କରାଗଲେ ତାକୁ ଗ୍ରାଫ କୁହାଯାଏ। ହେଲା, ତ ଡିମାଣ୍ଡ କର୍ଭ କହିଲେ କ'ଣ ବୁଝ ନା, graphical representation of demand schedule. ତ ଡିମାଣ୍ଡ ସିଡ୍ୟୁଲକୁ ଯଦି ଗ୍ରାଫରେ ପ୍ରକାଶ କରାଯିବ, ତେଣୁ ତାକୁ କୁହାଯାଏ demand curve is the graphical representation. ହେଲା, ଏଇଟା ଲେଖା ନାହିଁ, ଏଇଟା ଲେଖିଦେବ। The demand curve is the graphical representation of demand schedule. Demand schedule ଜାଣିଥିବ, ପଛ ଯେଉଁ ଟେବୁଲ୍ କରୁଥିଲେ। ତେଣୁ ଡିମାଣ୍ଡ ସିଡ୍ୟୁଲ୍ ମାନେ ସେ ଡିମାଣ୍ଡ ଟେବୁଲକୁ ଆମେ ଗ୍ରାଫରେ ପରିପ୍ରକାଶ କଲେ ସେଇଟାକୁ ଡିମାଣ୍ଡ କର୍ଭ ବୋଲି ଆମେ କହିବା। କେମିତି ଦେଖ, ଏଇଠି ଉଦାହରଣ ବୁଝେଇ ଦେଉଛି ଭଲସେ। ପିଲାମାନେ, ମନେ ଅଛି ଯେଉଁ ଇଣ୍ଡିଭିଜୁଆଲ ଡିମାଣ୍ଡ ଆମେ ଟେବୁଲଟା ଦେଖୁଥିଲେ, ସେଠି ତୁମର ପ୍ରାଇସ୍ ଥିଲା ଆଉ କ୍ୱାଣ୍ଟିଟି ଥିଲା, ମନେ ଅଛି? ଆଉ ପୂର୍ବରୁ ଇଣ୍ଡିଭିଜୁଆଲ ପଢ଼ୁଥିଲେ, ଏଇ ଏର ପ୍ରାଇସ୍ 1 ଥିଲା, 2 ଥିଲା, 3 ଥିଲା, 4 ଥିଲା, ଏମିତି ଟଙ୍କା ଥିଲା ସମୁଦାୟ, ମନେ ପଡ଼ୁଛି ତ? ସିଏ ମଧ୍ୟ କ୍ୱାଣ୍ଟିଟି ଟଙ୍କାଟା ଥିଲାବେଳେ ଚାରିଟା କିଣୁଥିଲା, 2 ଟଙ୍କା ଥିଲାବେଳେ ତିନିଟା କିଣୁଥିଲା, 3 ଟଙ୍କା ଥିଲାବେଳେ ଦୁଇଟା କିଣୁଥିଲା, 4 ଟଙ୍କା ଥିଲା ଗୋଟେ। ଯେତେ ରେଟ୍ ବଢ଼ି ବଢ଼ି ଚାଲୁଥିଲା, ସିଏ ମଧ୍ୟ ଗୋଟେ ଗୋଟେ କମେଇ କମେଇ କିଣୁଥିଲା, କାରଣ ରେଟ୍ ବଢ଼ିଲେ ଆମେ ଜାଣିଛନ୍ତି କ୍ୱାଣ୍ଟିଟି କମିବ। ଏଇ ଟେବୁଲଟା ଇଣ୍ଡିଭିଜୁଆଲ ଡିମାଣ୍ଡ ଟେବୁଲ, ପୂର୍ବରୁ ଆମେ ଦେଖିଥିଲେ ଏଇଟା। ତ ଏଇ ଟେବୁଲକୁ ଗ୍ରାଫ ଆକାରରେ ସେ ପ୍ରକାଶ କରୁଛି। କେମିତି ପ୍ରକାଶ କରୁଛି ଦେଖ। ଯେଉଁ ଦୁଇଟା ଆକ୍ସିସ୍ ତୁମର ଅଛି, ଯେଉଁ ଗ୍ରାଫର ଦୁଇଟା ଆକ୍ସିସ୍ ଅଛି, ଗୋଟେ ହେଲା ଦେଖ ଓ ଏକ୍ସ, ଆଉ ଗୋଟେ ହେଲା ଓ ୱାଇ। ତେଣୁ ଏ ଦୁଇଟା ଆକ୍ସିସ୍ ଅଛି। ତେଣୁ ଓ ଏକ୍ସରେ ଆମେ କ'ଣ ନେଇଛନ୍ତି ନା କ୍ୱାଣ୍ଟିଟି, କ୍ୱାଣ୍ଟିଟି ନା ପରିମାଣ। ଓ ଏକ୍ସରେ ଆମେ ପରିମାଣ ସୂଚେଇଛନ୍ତି ଆଉ ଓ ୱାଇରେ ପ୍ରାଇସ୍, ଦ୍ରବ୍ୟର ଦରକୁ ସୂଚେଇଛନ୍ତି। ଦେଖ, ଦ୍ରବ୍ୟର ଦର ଯେତେବେଳେ ଟଙ୍କାଟା ଅଛି, ତୁମର ପରିମାଣ 4 ଟଙ୍କା ଅଛି। ତେଣୁ ଦ୍ରବ୍ୟର ଦର ଦେଖ, ଦର କେଉଁଠି ନେବା? ଦର କେଉଁଠି ଅଛି ଦେଖ, ଏଇଠି ଅଛି। ଏଇ ଦେଖ, ଦର କେଉଁଠି ଅଛି? ଦର ଅଛି ଏଇ ଜାଗାରେ, ହେଇ ଦେଖ, 1। ତେଣୁ ଯେତେବେଳେ ଦରର ପରିମାଣ 1 ଅଛି, ଦେଖିପାରୁଛ, ଏଇ ଯେଉଁ 1 ଅଛି ଏଇ, ତେଣୁ ସେଠି ପରିମାଣ ତା ତଳ ଆକ୍ସିସ୍, ତେଣୁ ପରିମାଣ 4। ତେଣୁ ଏଇଠୁ 1ରୁ ଆମେ 4କି ଗଲେ, ଏଇଠି ଏଇ ଜାଗାଟା ହେଲା ପ୍ରଥମଟା। ଯେତେବେଳେ ଦର 2 ଟଙ୍କା ଅଛି, କ୍ୱାଣ୍ଟିଟି 3 ଟଙ୍କା। ଦର 2 ଟଙ୍କା ମାନେ ଗୋଟେ ବଢ଼ିଲା, ଏଇ ଦେଖ, ଏଇ 2 ଆଇଲା। ଆଉ ପରିମାଣ ଆମେ କେତେ କରୁଛନ୍ତି ନା ତିନି, ତିନିଟା କିଣିଛନ୍ତି। ଏଇଠୁ 3 ନମ୍ବର ଆସିଲା, ଏଇ ଦେଖ 3 ହେଲା। ଦର ଯେତେବେଳେ 3 ଟଙ୍କା ଅଛି, 3 କେଇ ବଢ଼ିଲା ପୁଣି ଦର। ସେଠୁ ପୁଣି ଆସିବ କେଠି ନା ଦର 3 ଟଙ୍କା ଥିଲା, ଡିମାଣ୍ଡ ଅଛି କେତେ? 2 ଟଙ୍କା, ଦୁଇଟା କିଣିଛନ୍ତି। ତେଣୁ ଆମେ ଦୁଇକି ଆସିଲେ, କାରଣ ତଳ ଗୁଡ଼ା ସବୁ ତୁମର କ୍ୱାଣ୍ଟିଟି ବୁଝାଉଛି। ଦର ତ 4 ଟଙ୍କା ହେଇଯାଇଛି, ଆଉ ଗୋଟେ ଉପରୁ ଚଢ଼ିଛି, ଆଉ ଡିମାଣ୍ଡ ସେତେବେଳେ କ୍ୱାଣ୍ଟିଟି ତୁମର 1 ହେଇଛି। ତେଣୁ 1 ମାନେ ଏଇ ଜାଗାରେ। ତେଣୁ ଏଇ ଯେଉଁ ଇଏକୁ ଟାଣିଦେଲେ ଯେଉଁଟା ମିଳେ, ସରି, କେଉଁଟା କହିଲ, ଏଇ ଯେଉଁ ସବୁ ପଏଣ୍ଟଟା ମିଳିଛି, ଏଇଟାକୁ ଟାଣିଦେଲେ ଯେଉଁଟା ମିଳିଲା, ସେଇଟାକୁ ଡିମାଣ୍ଡ କର୍ଭ କୁହାଯାଏ।
ହେଲା, ସେଟା କ'ଣ କୁହାଯାଏ? ଡିମାଣ୍ଡ କର୍ଭ କୁହାଯାଏ। କାରଣ ସେଇ ଗ୍ରାଫକୁ ନେଇକି ଆମେ କଲେ, ଯେଉଁ ଟେବୁଲଟାକୁ, ଯେଉଁ ପଛ ଟେବୁଲ ଇଣ୍ଡିଭିଜୁଆଲ ଡିମାଣ୍ଡ ଦେଖିଲେ, ସେଇ ଟେବୁଲକୁ ନେଇ କରାହେଲା। ଦର 1 ଥିଲାବେଳେ ପରିମାଣ 4 ଅଛି, ଦର 2 ଥିଲାବେଳେ ପରିମାଣ 3 ଅଛି, ଦର 3 ଥିଲାବେଳେ ପରିମାଣ 2 ଅଛି, ଦର 4 ଥିଲାବେଳେ ପରିମାଣ 1 ଅଛି। ତ ଏଇଗୁଡ଼ା ସବୁ ଟାଣିଦେଲେ କ'ଣ ମିଳିଲା? ଏଟା ଡିମାଣ୍ଡ କର୍ଭ ମିଳିଲା। ହେଲା, ତ ଏଇଟାକୁ ଡିମାଣ୍ଡ କର୍ଭ ବା ଚାହିଦା ରେଖା ବୋଲି କୁହାଯାଏ, ଯେଉଁଟାକୁ ଡି ଡିରେ ସୂଚିତ କରାଯାଇଛି। ହେଲା, ବୁଝିପାରିଲ? ତେଣୁ ଏଇଟା ହେଉଛି ତୁମର ଇଣ୍ଡିଭିଜୁଆଲ ଡିମାଣ୍ଡ କର୍ଭ, କାରଣ ଆମେ ଇଣ୍ଡିଭିଜୁଆଲ ସିଡ୍ୟୁଲ୍ ଯେଉଁ ଥିଲା, ସେ ଇଣ୍ଡିଭିଜୁଆଲ ଡିମାଣ୍ଡ ସିଡ୍ୟୁଲ୍ରୁ ଏ କର୍ଭଟାକୁ ତିଆରି କଲେ। ବୁଝିଲା? ବୁଝିପାରୁଛ ନା ନାହିଁ? ସେଟା ମାର୍କେଟ ଡିମାଣ୍ଡ କର୍ଭର ସିଡ୍ୟୁଲ୍ ଆମେ ଦେଖିବା। ତେଣୁ ପିଲାମାନେ, ମାର୍କେଟ ଡିମାଣ୍ଡ ମଧ୍ୟ ସେୟା କ'ଣ କରିବ ନା, ମାର୍କେଟ ଡିମାଣ୍ଡ କର୍ଭ କାହାକୁ କୁହାଯାଏ ନା, it represents the aggregate demand of all the consumers in the market different price at specific of a specific commodity. ଇଏ ବି ସେଇଆ ଯେ ଡିଫରେଣ୍ଟ ପ୍ରାଇସ୍ରେ ଅଲ୍ the consumer ମାନଙ୍କର, ଯେତେ କନଜ୍ୟୁମର ରହିଲେ, ତାଙ୍କ କେତେ ସେମାନେ ଡିମାଣ୍ଡ କରୁଛନ୍ତି, ସବୁକୁ ମିଶାଇ ଦେଲେ ମାର୍କେଟ ଡିମାଣ୍ଡ ହେଇଯିବ। ଯେ ମାର୍କେଟ ଡିମାଣ୍ଡ ସିଡ୍ୟୁଲ୍ ଆମେ ପଢ଼ୁଥିଲେ, ଏ ବି ମିଶିକି ବାହାରୁଥିଲା, ମନେ ପଡ଼ୁଛି? ତେଣୁ ସେ ଏ ବି ମିଶିଗଲେ ଯେଉଁଟା ବାହାରିବ, ସେଇଟାକୁ ଆମେ ଗ୍ରାଫ ପ୍ରକାଶ କଲେ ଆମକୁ ମାର୍କେଟ ଡିମାଣ୍ଡ ସିଡ୍ୟୁଲ୍ ମିଳିବ। ଯେମିତିକି ଦେଖ, ଏଇଟା ହେଲା ଏର ଡିମାଣ୍ଡ। ଏର ଡିମାଣ୍ଡକୁ ପ୍ରଥମ ଦେଖ ଗ୍ରାଫରେ କରାଯାଇଛି। ଟଙ୍କା ଯେତେବେଳେ ତୁମର ପ୍ରାଇସ୍ ଅଛି ଟଙ୍କାଟା, ଏଇଠି ଦେଖ, ହେଲା, ଟିକେ ରୁହନ୍ତୁ। ଦେଖ, ତମ ଯେଉଁ ଏର, ଏଇଟା ହେଲା ଏର ଡିମାଣ୍ଡ। ଏଇଟା ହେଲା ଏର ଡିମାଣ୍ଡକୁ କେମିତି ଗ୍ରାଫ କରା, ଯେତେବେଳେ ପ୍ରାଇସ୍ ତୁମର ନିଆହେଇଛି ଏପଟରେ ଓ ୱାଇରେ ଆଉ କ୍ୱାଣ୍ଟିଟି ଓ ଏକ୍ସରେ ନିଆହେଇଛି। ଯେତେବେଳେ ପ୍ରାଇସ୍ ଦେଖ ଟଙ୍କାଟା ଅଛି, ଦେଖ, ପ୍ରାଇସ୍ ଯେତେବେଳେ ଟଙ୍କାଟା ଅଛି, କ୍ୱାଣ୍ଟିଟି ତୁମର 4 କେଜି କି, ସରି, ଚାରିଟା ଚକୋଲେଟ୍ ଅଛି। ପ୍ରାଇସ୍ରେ 2 ଟଙ୍କା ହେଇଛି, ସେ ତାପରେ କେତେ ତିନିଟା କିଣିଛି। ପ୍ରାଇସ୍ରେ 3 ଟଙ୍କା ହେଇଛି, ସେ ଦୁଇଟା କିଣିଛି। ପ୍ରାଇସ୍ 4 ଟଙ୍କାରେ ଗୋଟେ କିଣିଛି। ଏଇଟାକୁ ଟାଣିଦେଲେ ଏର ଏଇଟା ହେଲା ଚାହିଦା ରେଖା। ହେଲା, ତାପରେ ଏଇଟା ଆସିଲା ବିର। ବିର ସେମିତି, ଯେତେବେଳେ ବିର 2ରୁ ଆରମ୍ଭ ହେଇଛି, ତ ପ୍ରାଇସ୍ ଯେତେବେଳେ 2 ଅଛି, ତାକୁ ବି କେତେ କିଣିଛି ନା, ସରି, 1। ପ୍ରାଇସ୍ ଯେତେବେଳେ 1 ଅଛି, ଦେଖ, ସେ ପାଞ୍ଚଟା କିଣିଛି। ପ୍ରାଇସ୍ ଯେତେବେଳେ 2 ଅଛି, ସେ ଚାରିଟା କିଣିଛି। ପ୍ରାଇସ୍ 3 ଥିଲାବେଳେ ସେ ତିନିଟା କିଣିଛି। ପ୍ରାଇସ୍ 4 ଥିଲାବେଳେ ସେ ଦୁଇଟା କିଣିଛି। ହେଲା, ତ ଆକୁ ସବୁ ଯୋଗ କରିଦେଲେ ବିର ଚାହିଦା ରେଖା। ଏ ବି ମିଶିଗଲେ ମାର୍କେଟ ଡିମାଣ୍ଡ ତୁମ ବାହାରିବ। ଏ ବି କେମିତି ମିଶିବ ନା, ଦୁଇଟା ମିଶିବ। ସେ ଯେଉଁ ଗ୍ରାଫ ପୂର୍ବରୁ ଥିଲା, ମୁଁ ଦେଖାଉଥିଲି ମାର୍କେଟ ଡିମାଣ୍ଡ ସିଡ୍ୟୁଲ୍, ସେଥିରେ ଏ ବି ମିଶିଥିଲା, ମନେ ପଡ଼ୁଛି? ପୂର୍ବରୁ ଯେଉଁ ପଢ଼ିଲେ ଜଷ୍ଟ 2-3 ମିନିଟ୍ ପୂର୍ବରୁ। ତ ସେ ଦୁଇଟା ମିଶେଇ ଦେଇକି ଏଠି ଲେଖିଛି। ଦେଖ, ଯେତେବେଳେ ଦର 1 ଅଛି, ଦୁଇ ଜଣ ମିଶିକି କିଣିଛନ୍ତି 9। ଦୁଇ ଜଣ ମିଶି କେତେ କିଣୁଛନ୍ତି? 9। କାରଣ ଦର 1 ଥିଲାବେଳେ ବି କିଣିଛି 5, ଏ କିଣିଛି 4, ତେଣୁ 5 4 9। ତେଣୁ ଦର ଯେତେବେଳେ 2 ଅଛି, ତ ସେଟା ଅଛି 7। 7 ମାନେ କିଏ କେତେ କିଣିଛି ନା, ବି କିଣିଛି 4, ଏ କିଣିଛି 3। ସେଇଭଳିଆ ଦର ଯେତେବେଳେ 3 ଟଙ୍କା ଅଛି, ଏ ବି ମିଶି 5 କିଣିଛନ୍ତି, ମାନେ ଏ କିଣିଛି 2, ବି କିଣିଛି 3, 3 2 5। ଦର ଯେତେବେଳେ 4 ଅଛି, ଏ ବି ମିଶି କିଣିଛନ୍ତି 3, ମାନେ ଏ କିଣିଛି 1, ବି କିଣିଛି 2। ତ ଏଇଟାକୁ ଟାଣିଦେଲା ପରେ ଯେଉଁ କର୍ଭ ଆମକୁ ମିଳିଲା, ଏଟାକୁ ମାର୍କେଟ ଡିମାଣ୍ଡ କର୍ଭ ବୋଲି କୁହାଯାଏ। ମାନେ ଏର ଡିମାଣ୍ଡ କର୍ଭ ପ୍ଲସ୍ ବିର ଡିମାଣ୍ଡ କର୍ଭ, ଦୁଇଟାକୁ ମିଶେଇ ଦେଲେ ଏ ହେଲା ମାର୍କେଟ ଡିମାଣ୍ଡ କର୍ଭ, ମାନେ ବଜାର ଚାହିଦା ରେଖାକୁ ଆମେ କହିବା। ହେଲା, ସେଇ ସିଡ୍ୟୁଲ୍ ଆଧାରରେ ହେଇଛି। ଯେଉଁ ଟେବୁଲ୍ ଆମେ କରୁଥିଲେ ପୂର୍ବରୁ ଯେ ଏର ନେଉଥିଲେ, ବିର ନେଉଥିଲେ, ଏ ବି କି ମିଶାଇ ଦେଉଥିଲେ। ତେଣୁ ଏଟା ହେଲା ଏର ସିଡ୍ୟୁଲ୍କୁ ନେଇକି ହେଇଛି ଗ୍ରାଫ, ଏଟା ବିର ସିଡ୍ୟୁଲ୍କୁ ନେଇ ଗ୍ରାଫ, ଏଟା ଏ ବି ମିଶିକି ହେଇଛି ଗ୍ରାଫ। ବୁଝିଲା? ତେଣୁକରି ଏଇଟାକୁ ମାର୍କେଟ ଡିମାଣ୍ଡ କର୍ଭ କୁହାଯାଏ, ବଜାର ଚାହିଦା। ଦୁଇଟା ପାଖାପାଖି ସମାନ ଯେ ସେ ଗୋଟେ ପ୍ରକାର। ଆର କାମ କ'ଣ ଯେ ବାମରୁ ଡାହାଣ ଆଡ଼କୁ ଯିବ। ଯେଉଁ ଡିମାଣ୍ଡ କର୍ଭ ଅଛି, ଆର କ'ଣ? ଆର ହେଲା କ'ଣ ନା, ଆର ହେଲା ଲକ୍ଷଣ, କ୍ୟାରେକ୍ଟରିଷ୍ଟିକ୍ ହେଲା ଲେଫ୍ଟ ଟୁ ରାଇଟ୍ କି ଡାଉନୱାର୍ଡ଼ ହେବ। ବାମରୁ ଡାହାଣକୁ ସବୁବେଳେ କ'ଣ ଡାଉନୱାର୍ଡ଼ ହେଇକି ରହିବ। ଦେଖୁନା, ଏଠୁ ଲେଫ୍ଟରୁ ରାଇଟ୍କୁ ଯାଇଛି, ଡାଉନୱାର୍ଡ଼ ମଧ୍ୟ ହେଇଛି। ବୁଝିହେଲା? ତେଣୁ ଇଏ ଥିଲା ସମୁଦାୟ ଡିମାଣ୍ଡର ଯେଉଁ କଥା। ଆମେ ଯେ ଡିମାଣ୍ଡ କହିଲେ କ'ଣ ବୁଝିବା, ଡିମାଣ୍ଡର ଟାଇପ୍ସ, ତା ଯେଉଁ ସିଡ୍ୟୁଲ୍, ତା ଗ୍ରାଫ, ଏତକ ରହିଲା। ତ ଏ ଯାହା ବି ଅଛି ସବୁ ଆକୁ ସବୁ ନୋଟ୍ କରି ରଖନ୍ତୁ। ଆଉ ବୁଝିବା ପାଇଁ ଏଇ ଯେଉଁ ଜିନିଷଟା, ତିନିଟା ଗ୍ରାଫ ଯଦି ନ ବୁଝିପାରିବେ, ତାହେଲେ ସେ ଯେଉଁ ଏର ଆଉ ବିର ପ୍ଲସ୍ ଏ ବି ମିଶିକି ଯେଉଁ ଲେଖା ହେଇଥିଲା ଯେଉଁ ଟେବୁଲଟା, ତାକୁ ଖାତାରେ କରିଦିଅନ୍ତୁ, ତାପରେ ମିଳାଇ ଦେବେ, ବୁଝିପାରିବେ। ହେଲା, ତ ମାର୍କେଟ ଡିମାଣ୍ଡ କେମିତି ଆସିଲା। ଯଦି ବି କୌଣସି କଥା ନ ବୁଝୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଆଜି ଆମର ଭିଡ଼ିଓ ଏଇଠି ରଖିବା। ଆଉ ଯାହା ଅନ୍ୟାନ୍ୟ କନସେପ୍ଟ ରହିଲା, ଆମେ ପୁଣି ନେକ୍ସଟ କ୍ଲାସ୍ରେ କରିବା। ତ ନୋଟ୍ ଫୋଟ୍ ଯାହା ଆସି ସବୁ ଦେଖାଉଛି ବା ସ୍କ୍ରିନ୍ ଉପରେ, ତାକୁ ସବୁ ପ୍ରିପେୟାର ଯିଏ କରିବା କଥା କରନ୍ତୁ, ହେଲା, କିମ୍ବା ସ୍କ୍ରିନସଟ୍ ମାରି ରଖନ୍ତୁ। ଆଉ ଶେଷରେ ଯେ ଭିଡ଼ିଓ ଦେଖିଲା, ନିହାତି ଭାବେ କୁଣ୍ଠାବୋଧ କରନ୍ତୁ ଲାଇକ୍ଟେ ନ ଦେବା ପାଇଁ। ସମସ୍ତେ ଲାଇକ୍ଟେ ଦିଅନ୍ତୁ, ବାସ୍ ସେଇଟା ଆମର ଷ୍ଟ୍ରେନ୍ଥ, ଆମକୁ ଆହୁରି ଏନକରେଜ୍ କରିବ ଅଧିକ ଭିଡ଼ିଓ କରିବା ପାଇଁ। ତ ସପୋର୍ଟ କରନ୍ତୁ ସମସ୍ତଙ୍କୁ, ଧନ୍ୟବାଦ।